ତମେ ଏମିତି କର, ସିଧା ତମ ଘରକୁ ପଳାଅ।
ସାଙ୍ଗମାନେ, ଆଜିର ଭିଡ଼ିଓଟାରେ ଆପଣମାନେ ଦେଖିବେ କି ଗୋଟେ ପୁଅଟେ ଯେତେବେଳେ ଗୋଟେ ଝିଅକୁ ବାହା କରିକି ତା ଘରକୁ ଆଣେ, ତ ସିଏ ଭାବେ କି ସେ ଝିଅଟା ତା ଘରର ନୌକରାଣୀ।
ଭଲ ହେଲା, ଚାଲ, ପିଲାଟା ଶୋଇ ପଡ଼ିଲା। ଯେତେବେଳେ ଦେଖିବ ଖାଲି କାମ କାମ କଲେ ହେଲେ ପିଲାଟା ସବୁବେଳେ କାନ୍ଦୁଛି। କିଏ ନାହିଁ ଯେଉଁ ପିଲାକୁ ରଖିବ? ଆଜି ଆସିଲେ ମୁଁ କହିଦେବି, ତମ ପିଲାକୁ ତମେ ରଖ, ତାପରେ ମୁଁ ଭଲସେ କାମ କରିବି। ନହେଲେ ମୋତେ ମନେ ରହୁନି। କେଉଁଦିନ ଭଜା ପୋଡ଼ି ଯାଉଛି, କେଉଁଦିନ ଲୁଣ ବେଶୀ ଯାଉଛି। ତାପରେ ମୋତେ କହୁଛନ୍ତି, ଆଜି ପୋଡ଼ିଦେଲ ଭଜା, ଲୁଣ ବେଶୀ କରିଦେଲ। ଆଜି କହିବି, ତମେ ପିଲାମାନଙ୍କୁ ରଖ, ତାପରେ ମୁଁ ସବୁ ଜିନିଷ କରିବି। ଏ କାମ ତ କେବେ ସରିବନି ନା। ଶୁଣୁନ ହେ, ତମେ କ'ଣ ବି ଏତେ ଲେଟ୍ କରୁଛ? ଖାଲି ବାହାର ଯାଇକି ରହୁଛ, ବାହାର ଯାଇକି ବସୁଛ। ପିଲାଟାକୁ ଟିକେ ଧରିଲେ ମୁଁ ଭଲରେ ସବୁ କାମ କରିବି। ମୁଁ ଗୋଟେ କାମ କଲେ ଗୋଟେ କାମ ଭୁଲି ଯାଉଛି। ଟିକେ ପିଲାଟାକୁ ଭଲସେ ରଖ। କ'ଣ ବା ସବୁବେଳେ ଖାଲି ଚିଲେଇ ଥାଉଛ? ହଁ, ଯଦି କାମପତ୍ର କରିବାକୁ ଇଚ୍ଛା ନାହିଁ, ଠିକ୍ ଅଛି, ମୁଁ ଗୋଟେ ନୌକରାଣୀ ରଖିଦେଉଛି। ତମେ ଏମିତି କର, ସିଧା ତମ ଘରକୁ ପଳାଅ, ହେଲା?
Bye bye, ଟାଟା, ଗୁଡ ବାय, गया।
ଖାଲି ସବୁବେଳେ ଖାଲି ଏମିତି କାମ ନେଇକି ବିଜାର କରୁଛି ମତେ। ମୁଁ ଆସିବି ଡ୍ୟୁଟିରୁ ହାଲିଆ ହେଇକି, ଇଏ ମତେ ଖାଲି ସବୁବେଳେ ମୋ ଉପରେ ଚିଲେଇବ। ଚାଲେ ବେଗି ତୋ ଘରକୁ। ଓ ଶୁଣ, ପାଟି କରନ, ଧୀରେ କଥା ହୁଅ।
ଆକ୍ଟିଂଟା ଠିକ୍ଠାକ୍ ହେଉଛି କି ନାହିଁ, ମୋତେ ଡର ଲାଗୁଛି, କାହିଁକି ଜାଣି ଯା ନ ଯାଆନ୍ତୁ। ଚାଲ, ଟିକେ ବସି ପଡ଼ୁଛି କାନ୍ଦିକି। ଏ ହେ, ଆଗ ମୁଁ ଚୁନିଟା ସାଇଜ୍ କରିଦେଉଛି। ମୋ ଆକ୍ଟିଂଟା ଆଜି ମୋ ଉପରେ ଏକା ଭାରି ପଡ଼ିଗଲା। ମୁଁ ତାଙ୍କୁ କହିଲି, ରଖୁନ ଟିକେ ପିଲାକୁ, ମୁଁ କାମ କରିବି, ମୋର କିଏ ନାହିଁ ବୋଲି। ମୋତେ କହୁଛନ୍ତି, କିଏ କାହାର ନଥାଉଛି, ସମସ୍ତଙ୍କୁ ସମସ୍ତ କାମ ନିଜେ କରିବାକୁ ଏକା ପଡ଼ୁଛି। ସେଇଟା ତ ମୁଁ ଜାଣିଛି ଯେ ମୋ ଆକ୍ଟିଂଟା ମୋ ଉପରେ ଏକା ତାଙ୍କେ ଭାରି ପକେଇଦେଲେ। ସେ ଜାଣିଛନ୍ତି ମୁଁ ଆକ୍ଟିଂ କରିଛି, ଲେକିନ୍ ମୁଁ ବି ବହୁତ ସାତିର। ମୁଁ ଏମିତି ଆଜି ଆକ୍ଟିଂ କରିବି ନା, ତାଙ୍କଠୁ ଆଜି ମୁଁ କାମ କରେଇକି ଏକା ରହିବି।